ଜୟ ଶ୍ରୀ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଟିକେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଏଇ ଛୋଟ ଚ୍ୟାନେଲ ଦେବବ୍ରତ ଜେନା ବ୍ଲଗ। ଭାଇ, ବହୁତ ଦିନ ହେଲା ଆପଣମାନଙ୍କ ସହିତ ଦେଖା ହେଇନଥିଲା ଏଇ କ୍ୟାମେରାରେ, because Debabrata Jena ବ୍ଲଗରେ ଯେତିକି ବି ଭିଡିଓ ଆସିଛି, ସେଇଟା ଆସିଛି ରିଏଲମି 15 ପ୍ରୋ ମୋବାଇଲ। ଏଇଟା ନୂଆ ମୋବାଇଲ, ମୋର ମୋବାଇଲରେ ନୂଆ କିଣିଛି। ଆଣ୍ଡ କିଣିବାର କାରଣ ଏଇଆ ଥିଲା, ଦେଖ, ପ୍ରଥମ କଥା ହଉଛି ମୋ ପାଖରେ କ୍ୟାମେରା ଥିଲା, ଡିଜେଆଇ ଆକ୍ସନ 4 କ୍ୟାମେରା ଥିଲା। କିନ୍ତୁ ଆକ୍ସନ 4 ପ୍ରୋବ୍ଲେମ ହଉଛି ଯେ ସେ ଲୋ ଲାଇଟ୍ କ୍ୟାମେରାରେ ଏତେ ଭଲ ଦେଖଉନି। ଆ ଦେହରେ ବି ପ୍ରୋବ୍ଲେମ ଅଛି, ବଟ୍ ମୁଁ ଏଇଥି ୟୁଜ୍ ପାଇଁ ଏଥିପାଇଁ କରୁଛି, ବହୁତ ଭଲ ଆସୁଛି ଆଣ୍ଡ ହ୍ୟାଣ୍ଡ ଟୁ ୟୁଜ୍, ମାନେ ଯୁଆଡେ ନେଇଛ ଭାଇ, ପକେଟରୁ ବାହାର କର, ଭିଡିଓ କର, ଏନଫ୍। ତ ସେଥିରେ ସବୁ ଯାକ ବ୍ଲଗ ଯେତିକି ଭିଡିଓ ହେଇଛି, ସେଇଥିରେ ହେଇଛି। ରାତିରେ କ୍ଲବ। ହ୍ୟାଲୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଧୁରନ୍ଧର ଦେଖି ସାରିଲିଣି and you are on vlog. ତୁ ଯାହା ବି କହିବୁ ସବୁ ଯାହା ରେକର୍ଡ ହେବ, କହିଚାଲ। ଧୁରନ୍ଧର ଦେଖିବାକୁ ଟୁ? ୱାନ୍ ଦେଖିନୁ? ମୋ ପାଖରେ ଅଛି 1000 60 FPS, ନେଇଯିବୁ କେତେବେଳେ ଗୋଟେ ଆଉ। ହଉ, ପଠେଇଦେବି ଆଉ ସାଙ୍ଗେ ସାଙ୍ଗେ ପଠଉଛି। ହ୍ୟାଲୋ।
କଣ ବୁଝିଲୁ କଣ ଯିବା ପାଇଁ?
ଟିକେ ଟାଇମ ଦେ, ମୁଁ ଆଗେ ବ୍ଲଗଟା ଭିଡିଓଟା ସାରିଦିଏ, ତାପରେ। ଠିକ ଅଛି। ମୁଁ ଫ୍ୟାନ୍ ବନ୍ଦ କରିଦେଲି ଶୁଣିବା ପାଇଁ, ଅର୍ପିତାକୁ ଟିକେ ଗରମ ଲାଗିଲା। ସୋ ଓକେ, it's okay. ତ କୋଉଠି ଥିଲି ମୁଁ?
अबे मुझे क्या पता, मुझसे पूछे जा रही है बार बार।
ହଁ, ତ ରିଏଲମି 15 ପ୍ରୋ, ରିଏଲମି ଯେତିକି ସବୁ ଭିଡିଓ ହେଇଛି ରିଏଲମି 15 ପ୍ରୋରେ ହେଇଛି ଆଣ୍ଡ ସବୁ ଯାକ ବହୁତ ଭଲ ହିଁ ହେଇଛି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ଯଦି ଖରାପ ଲାଗୁଛି ଗାଳି ବି ଦିଅନ୍ତୁ। I can accept, I can tolerate whatever you want to share with me. So the point ହଉଛି, ଆଜି ବ୍ଲଗ କରିବାର କାରଣ ହଉଛି ବହୁତ ଦିନ ପରେ ମନେ ପଡ଼ିଲା ଆଣ୍ଡ I prefer, ମୁଁ ଏବେ କିଛି ଦିନ ହେଲା ଜୟଦୀପ, ପ୍ରଦୀପ, ଜୟଦୀପ, ଏକ ମିନିଟ, ତାଙ୍କ ନାଁଟା ଭୁଲି, ତାଙ୍କ ନାଁ ହଉଛି ଜର୍ନି ୱିଥ୍ ଜୟଦୀପ। ତାଙ୍କର ଯୋଉ ବ୍ଲଗ ଦେଖୁଛି, ସିଏ ମ୍ୟାକ୍ସିମମ୍ ତାଙ୍କର ୟୁଜ କରୁଛନ୍ତି ଆକ୍ସନ କ୍ୟାମେରା ଆଣ୍ଡ ତାଙ୍କ ଆକ୍ସନ କ୍ୟାମେରା ବହୁତ ଭଲ ଆସୁଛି। ଇଭେନ ଲୋ ଲାଇଟରେ ବି ଟିକେ ସମହାଉ ବ୍ଲଗ ପାଇଁ ତ ଚାଲି ଯାଉଛି। ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ମୁଁ ବି ଆକ୍ସନ କ୍ୟାମେରା ୟୁଜ କରିବା ଜରୁରୀ। ସୋ ମୁଁ ଆକ୍ସନ କ୍ୟାମେରା ବାହାରିଲି, ମାନେ ଖୋଲିକିରି ଏବେ ଭିଡିଓ କରୁଛି ଆଣ୍ଡ ଏଇଟା ହିଁ ଷ୍ଟାର୍ଟିଂ ଭିଡିଓ ଯେ ମୋର ଆକ୍ସନ କ୍ୟାମେରାରେ ଏଇ ଭିଡିଓଟା ମୁଁ ପକେଇ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ। ସୋ ଆଜିର କିଛିଟା କହିଦଉଛି ଆପଣମାନଙ୍କୁ। ତ ପ୍ରଥମ କଥା ହଉଛି, ଆକ୍ସନ କ୍ୟାମେରା ମତେ ବୁଲେଇ ଦିଏ। ଏଇଟା ହଉଛି ମୋ ବେଡରୁମ୍ ଆଣ୍ଡ ୱିଥ୍ that ମୋର ଷ୍ଟୁଡିଓ କିଛି ଏହି ପ୍ରକାର ଦେଖିପାରୁଥିବେ। ଏମିତି ଏସବୁ ଯୁଗାଡ଼, everything is jugaad and this is my room. ଆଉ ଭାଇ, ରୁମ୍ ଟା ବହୁତ ହି ଖତରନାକ ହେଇକି ପଡିଛି, ସେଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି। ସୋ that's ଇଟ୍ ଆଜି ପାଇଁ। ଆଉ କେବେ ରୁମ୍ ମାନେ ହାଉସ ଟୁର, ହୋମ ଟୁର, ଯେତେବେଳେ ନିଜ ଘର ହବ, ଏବେ ତ ରେଣ୍ଟରେ ଅଛୁ, ଯେତେବେଳେ ନିଜ ଘର ହବ ସେତେବେଳେ ନିଶ୍ଚୟ ଦେଖେଇବି। ବଟ୍ ଯୋଉ କଥା କହିବାକୁ ଆସୁଥିଲି ସେ କଥା କହୁଛି। ଆପଣମାନେ ଯଦି ଚାହୁଁଛନ୍ତି ବ୍ଲଗ କରିବା ପାଇଁ, ଦେନ୍ ଫାର୍ଷ୍ଟ ଜିନିଷ ୟୁଜ୍ କର। କିଛି ବି ୟୁଜ୍ କରିବା ଦରକାର ନାହିଁ। ତମ ପାଖରେ ଯୋଉ କ୍ୟାମେରା ଅଛି, ଯୋଉ ମୋବାଇଲ ଅଛି, କ୍ୟାମେରା ନୁହଁ, ଯୋଉ ମୋବାଇଲ ଅଛି ସେଇ ମୋବାଇଲ କର। 10,000 ହଉ, 3000 ହଉ, 2 ମେଗା ପିକ୍ସେଲ ବି ଯଦି ହଉଛି କର ଭାଇ। ୱାନ୍ସ you start କରିବା ଆରମ୍ଭ କରିଦିଅ ଭାଇ, ଦେନ୍ ବାଟ ଖୋଲିଯିବ। ଆଣ୍ଡ I no ସମସ୍ତେ ବିଜି, ତମେ ସମସ୍ତେ ବିଜି। ବିଜି ଥିଲେ ବି ଭାଇ କରିବାକୁ ବାଧ୍ୟ। You have no excuse ଭାଇ। ମୁଁ ବି ବହୁତ ଏକ୍ସକ୍ୟୁଜ ଦେଇଦେଲି ଭାଇ। ମତେ ଏବେ ଲାଗୁଛି ଯେ ମୁଁ ବହୁତ ଏକ୍ସକ୍ୟୁଜ ଦେଲି ଆଣ୍ଡ ଏଇଟା ରିଗ୍ରେଟ ଫିଲ୍ ମୁଁ ଏବେ କରୁଛି। ସୋ that ମୁଁ କଣ୍ଟିନ୍ୟୁଅସଲି ଏବେ ପକଉଛି। ତେଣୁ ତମେ ପକାଅ ଆଣ୍ଡ ସମୱେୟାର ଟାଇମ ବାହାର କର ଆଣ୍ଡ ପକାଅ। ଆଣ୍ଡ କାମ ଭଲ ଲାଗୁ ନ ଲାଗୁ କର, ଆଉ କିଛି ଅପସନ ନାହିଁ। ତ ମେନ୍ କଥା ହଉଛି ମୋବାଇଲ। ମୋବାଇଲ ଯଦି ଆପଣ 10,000 ବି ଅଛି, ବହୁତ ହେଇଯିବ। ଯଦି ଆପଣ ମାନେ ସମୱେୟାର ଅଛି, ମୁଁ କହିବି 1080 60 FPS, 1080 60 FPS ରେ ଷ୍ଟାବିଲାଇଜେସନ ଥିବ ବୋଥ ୱାନ୍ ବ୍ୟାକ୍। ବ୍ୟାକ୍ ହେଲେ ବହୁତ ଭଲ, ଆଗ ଦରକାର ନାହିଁ। ବ୍ୟାକ୍ ଷ୍ଟାବିଲାଇଜେସନ ଥିବା ଦରକାର। ବ୍ୟାକ୍ 1080 60 FPS ହେଲେ ବହୁତ ଭଲ, ଆଉ ଫ୍ରଣ୍ଟ ଦରକାର ବି ନାହିଁ। ତ ସେତିକି ଯଦି ହେଇଯାଉଛି ଆଣ୍ଡ ହଁ, ଅଲ୍ଟ୍ରା ୱାଇଡ, ସରି, 1080 60 FPS, ultra wide, stabilization, ଏତିକି ଯଦି ତିନିଟାଙ୍କ ରହିଗଲା, ବ୍ୟାଟେରୀ ନର୍ମାଲି ଆପଣମାନେ ଦରକାର 6000, 5000 ହେଲେ ଟିକେ ୟୁଜ୍ କରିବା, ମାନେ ମଝିରେ ମଝିରେ ଚାର୍ଜ କରିବାକୁ ପଡିବ। ବଟ୍ ଯଦି ଏତିକି ହେଇଯାଉଛି ନା, ଦେନ୍ ଭାଇ ତମର ଲାଲା ଲାଲ। ଆଣ୍ଡ କଣ୍ଟିନ୍ୟୁ କର anything, everything. Long video maximum ପକେଇବାକୁ ଚେଷ୍ଟା କର। ତା ଲଙ୍ଗ ଭିଡିଓରୁ କାଟିକିରି ସର୍ଟ ଭିଡିଓ ପକେଇ ଦିଅ, ଆହୁରି ବଢିଆ କଥା। ବଟ୍ ଲଙ୍ଗ ଭିଡିଓ ପକେଇବାକୁ ଚେଷ୍ଟା କର।
ବଟ୍ ମୁଁ ଏଥିପାଇଁ ଆଜି ଭିଡିଓ ଇଏ କରୁଛି, ଯେହେତୁ ମୁଁ ନୂଆ ଆଉ ଥରେ ଡିଜେଆଇ ଆକ୍ସନ 4 ମୋର ବାହାର କଲି ଆଣ୍ଡ ଓପନ କରିକି ଭିଡିଓ କରୁଛି। ତା ସହିତ ମୁଁ ଏଥିରେ ଚେକ୍ କରୁଛି ଯେ କେମିତି ଆସୁଛି। ଦେଖନ୍ତୁ, ଏଥିରେ ଚେକ୍ କରୁଛି ଆଣ୍ଡ ଖୋଲିକି ରଖିଛି ଯେ କଣ ମାନେ କଣ ହେଲା, ମୋ ୟୁଟ୍ୟୁବ ଚ୍ୟାନେଲରେ କଣ ହଉଛି ସେଇଟା ଦେଖୁଛି। ମାନେ ମୁଁ ଆକ୍ଚୁଆଲି ଚେକ୍ କରିନି, ବଟ୍ ଏବେ କିଛି ଅପଲୋଡ କରିପାରେ, ସେଥିପାଇଁ ମୁଁ ଖୋଲିଛି। ସୋ ଦି ପଏଣ୍ଟ ହଉଛି ଏଇଟା। ଆଉ ଯଦି ମୋବାଇଲ ନେଲେ, ତାହେଲେ ଏଇ ହିସାବରେ ମୋବାଇଲ ନିଅନ୍ତୁ। ମୋଟୋ ବ୍ଲଗ ଯଦି କରୁଛନ୍ତି, ଦେନ୍ ଆକ୍ସନ କ୍ୟାମେରା ନିଅନ୍ତୁ, ନହେଲେ ନିଅନ୍ତୁ ହିଁ ନାହିଁ। ମୋଟୋ ମୁଁ କହିବି ନିଅନ୍ତୁ ହିଁ ନାହିଁ, କାରଣ ବ୍ୟାଟେରୀ ବହୁତ କମ ଆସୁଛି। ମିନିମମ୍ 2-3 ଘଣ୍ଟା ରଖୁଛି ବ୍ୟାଟେରୀ ଯଦି କଣ୍ଟିନ୍ୟୁ କରିବେ, ନହେଲେ ରଖିବ ହିଁ ନାହିଁ, ତ ଲାଭ କିଛି ନାହିଁ। ସୋ ବେଟର ମୋବାଇଲ ନିଅନ୍ତୁ, ଗୋଟେ ଏକ୍ସଟ୍ରା ମାନେ ଏମଏଚ୍ ବ୍ୟାଟେରୀ ବାଲା ନେଇଯାଆନ୍ତୁ, ସବୁଠୁ ଭଲ। ଆଣ୍ଡ ଆନାଦର ଥିଙ୍ଗ is କ୍ୟାପକଟ୍ର, ମାନେ ମୁଁ ରିଏଲମି 15 ପ୍ରୋ କଥା କହୁଛି, ତାର ନିଜର ମାଇକ୍ ବହୁତ ଭଲ ଆଣ୍ଡ କ୍ୟାପକଟ୍ ବହୁତ ଭଲ ଭଏସ ଏନହାନ୍ସମେଣ୍ଟ ପାଇଁ ଦଉଛି। ତ ମୁଁ କ୍ୟାପକଟ୍ ହିଁ ୟୁଜ କରୁଛି। ଆଣ୍ଡ କ୍ୟାପକଟ୍ ଯଦି ତମକୁ ଲାଗୁଛି ଯେ କିଛି ପ୍ରୋବ୍ଲେମ ହଉଛି, ଯେମିତି ଇଣ୍ଟରନେଟ ପ୍ରୋବ୍ଲେମ ଦେଖୁଛି, ଏରର ପ୍ରୋବ୍ଲେମ ଦେଖୁଛି, ଭାଇ ମୁଁ କହିବି ୟୁଟ୍ୟୁବ ଜମା ଯାଅନି। ମୁଁ ତମକୁ ଲେଖିକି ଦଉଛି, ପ୍ଲିଜ କମେଣ୍ଟ ଖାଲି କର ଯେ ନାଇଁ, ଆମ କ୍ୟାପକଟ୍ ପ୍ରୋବ୍ଲେମ ଦେଖୁଛି, ତମେ ସଲ୍ଭ କରିଦିଅ। ଭାଇ, ମୁଁ ଲେଖିକି ଦଉଛି, ତମକୁ ସଲ୍ଭ ଇଜିଲି କରିଦେବି। ଭାଇ, ଯେକୌଣସି କ୍ୟାପକଟ୍ ଆପଣଙ୍କ ମୋବାଇଲରେ ଚାଲିବ। ମୁଁ ରିସେଣ୍ଟଲି ବର୍ଷେ ହେଇଗଲା ମୋ କ୍ୟାପକଟ୍ ଚାଲୁନଥିଲା ଆଣ୍ଡ ମୁଁ ବହୁତ ତାର କେମିତି ହବ, କଣ ହବ, ଅନଇନଷ୍ଟଲ କରିଦେବି, ଇନଷ୍ଟଲ କରିବି, ଚାଲିବ, ତାପରେ ପୁଣି ଚାଲିବ ନାହିଁ, ଇଣ୍ଟରନେଟ ପ୍ରୋବ୍ଲେମ, ଏରର ଦେଖେଇବ। ଏମିତି ସମସ୍ତଙ୍କର ମୁଁ ଚ୍ୟାନେଲ ଦେଖିଲି, ଚ୍ୟାନେଲ ଦେଖି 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 ତାଙ୍କ କ୍ୟାପକଟ୍ ୟୁଜ କରିଥାଏ, ପୁଣି ଚାଲୁଥାଏ, ପୁଣି ଚାଲୁନଥାଏ, ପୁଣି ଚାଲୁଥାଏ, ପୁଣି ଚାଲୁନଥାଏ। ଏମିତି ଦେଖି ସାରିଲା ପରେ ମୁଁ ଜାଣିଲି ତା ସଲ୍ୟୁସନ କଣ, ମୁଁ ଜାଣିଲି। ବଟ୍ ମୁଁ ଚାହୁଁଛି ଆପଣ ଯଦି ମୋତେ ସେତିକି ଭଲ ପାଇବା ଦେଇପାରିବେ, ଦେନ୍ ମୁଁ ଆପଣଙ୍କୁ ସଲ୍ୟୁସନ ଦେବି। କାରଣ ମାଗଣାରେ ମୁଁ କିଛି ବି ଦେବିନି, ପଇସା ନୁହେଁ, ପଇସା ମୁଁ ଆପଣଙ୍କଠୁ ଆଶା କରୁନି, ବଟ୍ ଜଷ୍ଟ ଆପଣ ଭଲ ପାଇବା ଚାହୁଁଛି। କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ନ କରନ୍ତୁ ନାହିଁ, କମେଣ୍ଟ କରନ୍ତୁ। ମୁଁ ଲିଟରାଲି କହୁଛି, ଆପଣଙ୍କ କ୍ୟାପକଟ୍ ପ୍ରୋବ୍ଲେମ ମୁଁ ସଲ୍ଭ କରିକି ଦେବି। ତା ପାଇଁ ଗୋଟେ ଅଲଗା ଭିଡିଓ କରିବି, ଯଦି ଆପଣମାନେ ଏଇ ଭିଡିଓରେ ମତେ କେବଳ କମେଣ୍ଟ ଦେବେ। ଆଣ୍ଡ ଆଜି ପାଇଁ that's it. So ଗୋଟେ ଜିନିଷ ହେଲା, ଆପଣମାନେ ଯଦି ମୋବାଇଲ କିଣୁଛନ୍ତି, 1080 60 FPS stabilization and ଭଲ battery with that ultra wide, ଏତିକି ଯଦି ଥିବ ମୋବାଇଲ କିଣନ୍ତୁ। କ୍ୟାମେରା, ଆକ୍ସନ କ୍ୟାମେରା ଜମା କିଣନ୍ତୁନି। ଯଦି ମୋଟୋ ବ୍ଲଗ କିଣୁଛନ୍ତି, ଆକ୍ସନ କ୍ୟାମେରା କିଣନ୍ତୁ। କିନ୍ତୁ ଆକ୍ସନ କ୍ୟାମେରା କିଣିବା ପୂର୍ବରୁ ଆପଣ ମୋବାଇଲ ଭଲ ଥିବା ଦରକାର। That's it. ଆଉ ଥମ୍ବନେଲ ପାଇଁ ବହୁତ କିଛି ଏଆଇ ଅଛି, ବଟ୍ ଥମ୍ବନେଲ ଯଦି ଆପଣ ନିଜେ କରୁଛନ୍ତି, ବହୁତ ଭଲ କଥା। ଆଣ୍ଡ କ୍ୟାପକଟ୍ ଯଦି ଆପଣଙ୍କର ପ୍ରୋବ୍ଲେମ ଅଛି, then I can solve it, you just comment here. ଆଉ ରହିଲା, ହାପି ବାର୍ଥଡେ, ଦେଖା ହବ ନେକ୍ସଟ ଭିଡିଓରେ। ସୋ ଏଥିପାଇଁ ଜୟ ଶ୍ରୀ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
निशानी सही। मौत से क्या डरना जब जिंदगी ही साथी है। हर सांस एक कर्ज है जो वापस देनी बाकी है।